ବାତ୍ୟାଜନିତ ଲଗାଣ ବର୍ଷା ଚାଷୀଙ୍କ ମୁହଁରୁ ବର୍ଷକର ଆହାର ଛଡ଼ାଇ ନେଇଛି। ଉପକୂଳ ଓଡ଼ିଶାରେ ବ୍ୟାପକ ଧାନ ଫସଲ ଓ ପନିପରିବା ନଷ୍ଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପାଣିରେ ବୁଡ଼ି ରହି କେଉଁଠି ଧାନ ଅମଳ ଅବସ୍ଥାରେ ନାହିଁ ତ ଆଉ କେଉଁଠି ବିଲରେ ଧାନ ଗଜା ହୋଇଗଲାଣି। ସେପଟେ ଗଞ୍ଜାମ ଜିଲ୍ଲାର ଜଣେ ଚାଷୀ ବିଲର ଅବସ୍ଥାକୁ ଦେଖି ବିଲରେ ଟଳି ପଡ଼ିଛନ୍ତି।
ବାତ୍ୟା ଜୱାଦ ଟଳିଗଲା ସତ, କିନ୍ତୁ ତାର କୋହଭରା ଛାପ ଛାଡ଼ିଗଲା ଗଞ୍ଜାମ ଜିଲ୍ଲା ଚାଷୀଙ୍କ ମନରେ। ବିଗତ 2 ଦିନ ତଳେ ପାତ୍ରପୁର ବ୍ଲକର ଏକ ଚାଷୀ କୀଟନାଶୀ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଥିଲା। ପୁଣି ଗତକାଲି ଚିକିଟି ବ୍ଲକର ପାରସମ୍ବା ଗ୍ରାମରୁ ଏକ ଚାଷୀ ନିଜ ଜମିକୁ ଦେଖିଯିବା ସମୟରେ ସେ କ୍ଷତି ଦେଖି ନିଜେ ଟଳି ପଡ଼ିଥିଲେ ସେଇ ଚାଷ ଜମିରେ।
ବିଲର ଅବସ୍ଥା ଦେଖିଲେ ଚାଷୀର ଛାତି ଫାଟି ଯାଉଛି। ଗଞ୍ଜାମ ପାତ୍ରପୁରରେ ସୋମବାର ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାର 24 ଘଣ୍ଟା ନ ପୂରୁଣୁ ଚିକିଟି ବ୍ଲକ ପାରସମ୍ଭା ଗାଁର ଚାଷୀ ଅଭିମନ୍ୟୁ ପ୍ରଧାନଙ୍କ ମୃତ୍ୟୁ କ୍ଷେତରେ ହୋଇଛି। ସକାଳେ କ୍ଷେତକୁ ଯାଇ କ୍ଷେତରେ ଅବସ୍ଥା ଦେଖି ସେହିଠାରେ ହିଁ ଟଳି ପଡ଼ିଛନ୍ତି ଅଭିମନ୍ୟୁ।
ବାବା ବିଲକୁ ବୁଲିବାକୁ ଗଲେ, ଗଲାବେଳକୁ ବିଲକୁ ଯାଇଛନ୍ତି, ସେଠି ଫସଲ ଯାହା ସବୁ ଯାହା ଭୂମିରେ ଶୋଇ ପଡ଼ିଛି, ପାଣି ଚାଲୁଛି। ତା ବାଦେ ସେ ଦେଖିଲେ କେତେ ନଷ୍ଟ ହେଇଗଲା ବୋଲି ତାଙ୍କ ମନରେ ସେ ଛାନିଆ ହେଇକିରି ହାର୍ଟ ଆଟାକ୍ ବାହାରି ପଡ଼ିଛି। ହାର୍ଟ ଆଟାକ୍ ହେଇକି ତଳେ ପଡ଼ିଯାଇଛନ୍ତି ବିଲରେ ଏକା।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ଦାବିରେ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ବାତ୍ୟାଜନିତ ଲଗାଣ ବର୍ଷାରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି।
ମୁଁ ଆରାରୁ ଲୋନ୍ କରି 40-50 ହଜାର ଟଙ୍କା ଖର୍ଚ୍ଚ କରିଥିଲି, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ମୋ ସଂସାର ମୋ ପରିବାର ଚଳିବା ବହୁ କଷ୍ଟକର। ସେଇ ଦୋଷରୁ ଆମେ ତହସିଲଦାରଙ୍କୁ ଆଜି ଗୋଟେ ଦାବିପତ୍ର ଦେଇଛୁ।
ସେପଟେ କୋଣାର୍କ ଆସୁଥିବା ପର୍ଯ୍ୟଟକଙ୍କ ପାଦ କ୍ଷତିଗ୍ରସ୍ତ ଧାନ କ୍ଷେତକୁ ଦେଖି ଅଟକି ଯାଉଛି। ବାଟରେ ପଡୁଥିବା କ୍ଷେତର ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
अभी फसल ढंग से पका भी नहीं है, सब पूरा नुकसान हो चुका है। तो यहाँ किसान जो है लोन वगैरह सब ले रखे हैं, तो कहाँ से इतना माफ़ होगा? 4-5 साल से खेती हो नहीं रहा है। तो मेरी सरकार से ये गुजारिश है कि इनका लोन वगैरह माफ़ किया जाए और सरकार इनको राहत पैकेज दिया जाए।
ଲଗାଣ ବର୍ଷା ଛଡ଼ାଇ ନେଇଛି ବର୍ଷକର ଆହାର। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବିଲରେ ପାଣି ଜମି ରହିଛି। କେତେକ ଜମିରେ ପାଚିଲା ଧାନ ପାଣିରେ ବୁଡ଼ି ରହିବାରୁ ଗଜା ବାହାରିଲାଣି। ଏହା ଦେଖି କେମିତି ପରିବାର ଚଳିବ ସେହି ଚିନ୍ତାରେ ହଜାର ହଜାର ଚାଷୀ। ସେପଟେ ସାଲେପୁର ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଖାଲୁଆ ଜମିରେ ପାଣି ଜମିଥିବା ବେଳେ ଧାନଗୁଡ଼ିକ ଶୋଇଯାଇଛି। ସରକାରୀ ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିଛନ୍ତି।
ଆଜ୍ଞା, 2 ଏକର ସମ୍ପତ୍ତି, ତେଣୁ ବର୍ତ୍ତମାନ ଲୋନ୍ ଆଣିକିରି କରିଛି ଯେ ଧାନ, ତେଣୁ ଧାନ ଅବସ୍ଥା ଏଇଆ, ତେଣୁ କେମିତି ସେ ରହିବି, କେମିତି ବଞ୍ଚିବୁ? 4-5 ଜଣ ପରିବାର, 2 ଏକର ଜମି ଧାନ କରିଥିଲି, 30,000 ଟଙ୍କା ଲୋନ୍ ଆଣିଛି।
ବାତ୍ୟା ଜନିତ ଲଗାଣ ବର୍ଷା ଭଦ୍ରକର ହେକ୍ଟର ହେକ୍ଟର ପନିପରିବା ଚାଷ ନଷ୍ଟ କରିଦେଇଛି। ବର୍ଷା ମାଡ଼ରେ ବିନ୍ସ, ଟମାଟୋ, କୋବି, କାକୁଡ଼ି, ଲଙ୍କା ଝାଉଁଳି ପଡ଼ିଛି। ସେପଟେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ପରିବା କିଆରୀରେ ପରିବା ସଢ଼ି ଯାଉଛି। କୋବି, ବାଇଗଣ, ପୋଟଳ ଚାଷ କ୍ଷତିଗ୍ରସ୍ତ ହୋଇଛି।
ବାତ୍ୟା ଆଇଲା, ଆସିଲା ପରେ ସେ ପାଣି ଟିକେ ହେଇଗଲା, ଅଧିକା ପାଣି ମଡ଼େଇଥିଲି, ଅଧିକା ପାଣି ହେଲା ସତ୍ତ୍ୱେ ସେ ସବୁ ମୂଳ ସଡ଼ା ଧରିକି, ମାନେ ଆମର ବିନ୍ସ କାକୁଡ଼ିର ଟୋଟାଲ ମୂଳ ସଡ଼ା ଧରିଗଲା। ମୂଳ ସଡ଼ା ଧରିଲା ପରେ ସେ ମାନେ ଏଇ ଖରା ବାହାରିଲା ପରେ ସେ ଗଛ ଟୋଟାଲ ଝାଉଁଳିକି ମରିଗଲାଣି।
ଦିଗପହଣ୍ଡିରୁ ବୀରୋତ୍ତମ ସାହୁ, ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁ, କୋଣାର୍କରୁ ସନ୍ତୋଷ ରାୟ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ମାହାଙ୍ଗାରୁ ଶିବାନୀ କୁମାର, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।